Good morning, Jai Jagannath to all of you. So previous class ଆମେ ଏଲିମେଣ୍ଟ ବିଷୟରେ ସାରିଥିଲେ। ଏଲିମେଣ୍ଟର ବେସିକାଲି ତିନି ଭାଗରେ ଡିଭାଇଡ କରିଥିଲେ, ମେଟାଲ, ନନ୍ ମେଟାଲ ଏବଂ ମେଟାଲଏଡ। ଏବଂ ତାର କିଛି ଏକ୍ସଟ୍ରା କ୍ୱେଶ୍ଚିନ୍ ଯୋଉଟା କମ୍ପିଟେଟିଭ ଏକ୍ସାମରେ ବହୁତ ଥର ଆସେ, ତା ଉପରେ ଆମେ ଡିସ୍କସନ କରିବା। କଣ ସେଇଟା ନା that is composition of elements. Element ଗୁଡାକର ଯୋଉ କମ୍ପୋଜିସନ ଅଛି କୋଉଥିରେ କେତେ ଆମେ ଦେଖିବା। ବେସିକାଲି ଆର୍ଥ ବିଷୟରେ ମ୍ୟାକ୍ସିମମ୍ କ୍ୱେଶ୍ଚିନ୍ ଆସେ। କଣ ଦେଖିବା କ୍ୱେଶ୍ଚିନ୍ ଆସେ ଯେ ଆମେ ଦେଖିବା ଆର୍ଥ ଯେତେବେଳେ 4.5 ବିଲିୟନ ଇୟର୍ସ ଏଗୋ ପୂର୍ବରୁ, 4.5 ବିଲିୟନ ଇୟର୍ସ ପୂର୍ବରୁ ଯେତେବେଳେ ପୃଥିବୀ ସୃଷ୍ଟି ହେଇଥିଲା, ସେତେବେଳେ ମନେ ରଖ ପୃଥିବୀଟା ଗୋଟେ କଣ ବର୍ତ୍ତମାନ ଆଳୁଚପ ସଦୃଶ। ମଜା କଥା ପିଲାମାନେ, ଆଳୁଚପ ପ୍ରକୃତରେ ଯେତେବେଳେ ଆମେ ଆଳୁଚପଟାକୁ ଛାଣିକି ପ୍ଲେଟ ରଖିଦବା, କିଛି ସମୟ ପରେ ତା ସର୍ଫେସ ଥଣ୍ଡା ହେଇଯିବ, କିନ୍ତୁ ଭିତର ପାର୍ଟଟା ସେ ଗରମ ଥିବ ନା ନାଇଁ? ନିଶ୍ଚିତ ଭାବରେ ଗରମ ଥିବ। ଆମେ ଯେତେବେଳେ ତାକୁ ଭାଙ୍ଗିକି ଖାଇବାକୁ ଯିବା, ଦେଖିବ ବାମ୍ଫ ବାହାରେ, ଷ୍ଟିମଟା କ୍ରିଏଟ ହୁଏ। ଏକ୍ଜାକ୍ଟଲି ଯେତେବେଳେ 4.5 ବିଲିୟନ ଇୟର୍ସ ପୂର୍ବରୁ ଯେତେବେଳେ ପୃଥିବୀ ସୃଷ୍ଟି ହେଇଥିଲା, ତାର ସର୍ଫେସ ଥଣ୍ଡା ହେଇଯାଇଛି, କିନ୍ତୁ ସେଣ୍ଟର ପାର୍ଟ ତାର ଆଜି ବି ଗରମ ଅଛି। ସେଇଟା କଣ କୁହାଯାଏ? ସର୍ଫେସଟାକୁ ଆମେ କହିବା ଯଦି that is called crust. ତେଣୁ ପୃଥିବୀକୁ ଆମେ ଯଦି ଖୋଳି ଖୋଳି ଭିତରକୁ ଯିବା, ତାକୁ ଆମେ ତିନି ଭାଗରେ ବିଭକ୍ତ କରିବା। ଯୋଉ ପ୍ରଥମ ପାର୍ଟଟା ପାଇବା ସେଇଟାକୁ ଆମେ କହିବା କଣ? That is called crust. ଏଇଟା ହଉଛି ଆଳୁଚପର ଉପର ଲେୟାରଟାକୁ ଯେମିତି କୁହାଯାଏ କ୍ରଷ୍ଟ ବୋଲି, ପୋଡ ପିଠାର ଉପର ଲେୟାରଟାକୁ ଯୋଉଟା ପୋଡି ଯାଇଥିବା ଅଂଶଟାକୁ କୁହାଯାଏ କ୍ରଷ୍ଟ ବୋଲି, ସେମିତି ପୃଥିବୀର ଏଇ ଉପର ଅଂଶଟାକୁ କଣ କୁହାଯାଏ? କ୍ରଷ୍ଟ ବୋଲି କୁହାଯାଏ। କ୍ରଷ୍ଟ ପରେ କଣ ଆସିବ ପିଲାମାନେ? ତାପରେ ଆସିବ ମେଣ୍ଟାଲ। ମେଣ୍ଟାଲଟା କଣ ନା କ୍ରଷ୍ଟ ପରେ ତାପରେ ଭିତର ଅଂଶଟା ଯୋଉଟା ଆସିବ ସେଇଟାକୁ ଆମେ କହିବା that is called mantle. ଏବଂ ସେଣ୍ଟର ପାର୍ଟରେ ଯୋଉଟା ଥିବ ପୃଥିବୀର ତାକୁ ଆମେ କହିବା that is the core. ତେଣୁ ଆମେ ତିନିଟା ପାର୍ଟ ପାଇଲେ ପିଲାମାନେ। ଏଇ ଯୋଉ ଉପର ପାର୍ଟଟାକୁ କଣ କହିଲେ? This is called crust. This is called crust ବୋଲି କୁହାଯାଏ। ସେ କ୍ରଷ୍ଟରେ element percentage on the earth କ୍ରଷ୍ଟରେ କୋଉଟା କେତେ ଏଲିମେଣ୍ଟ ପରସେଣ୍ଟେଜ ଅଛି ଆମେ ଦେଖିବା। ସେ ପ୍ରଥମ କହିଲା oxygen 46.6%, silicon 27.7%, aluminium 8.1%, iron 5.0%, calcium 3.6%। ତ ଆମେ ଏଠି ଦେଖିବା କ୍ୱେଶ୍ଚିନ୍ ଆସେ ଆର୍ଥ କ୍ରଷ୍ଟରେ ମୋଷ୍ଟ ଆବୁଡାଣ୍ଟ ଏଲିମେଣ୍ଟ କୋଉଟା, ସେକେଣ୍ଡ ମୋଷ୍ଟ ଆବୁଡାଣ୍ଟ ଏଲିମେଣ୍ଟ କୋଉଟା। ଯୋଉ ପ୍ରଥମ କ୍ୱେଶ୍ଚିନ୍ ଆସିଲା ମୋଷ୍ଟ ଆବୁଡାଣ୍ଟ ଏଲିମେଣ୍ଟ ଯଦି ପଚାରିବ ଆନ୍ସର ପିଲାମାନେ କୋଉଟା ହବ? ଅକ୍ସିଜେନ ନା ନାହିଁ, ଅଧିକ ଅଛି ସବୁଠୁ। ଯଦି ପଚାରିବ ସେକେଣ୍ଡ ମୋଷ୍ଟ ଆବୁଡାଣ୍ଟ ଏଲିମେଣ୍ଟଟା କୋଉଟା, ଆନ୍ସର କୋଉଟା ହବ? ସିଲିକନ ହବ ନା ନାହିଁ ପିଲାମାନେ, 27.7%। ତାପରେ ପିଲାମାନେ ତିନି ନମ୍ବର ଦିଟା କ୍ୱେଶ୍ଚିନ୍, ଅଲ୍ ଆର୍ ଏଲିମେଣ୍ଟ ନା ନାହିଁ। ଆମେ ଯୋଉ ଏଲିମେଣ୍ଟ ପଢିଥିଲେ ଏଲିମେଣ୍ଟ ଅଣ୍ଡରରେ ଯିବ କିଏ? ମେଟାଲ, ନନ୍ ମେଟାଲ, ମେଟାଲଏଡ, ଧାତୁ, ଅଧାତୁ ଏବଂ ଉପଧାତୁ। ତାହେଲେ ଏଇ ଅଲ୍ ଆର୍ ଏଲିମେଣ୍ଟ ନା ନାହିଁ? ତାହେଲେ ସିଏ କହୁଛି ତିନି ନମ୍ବର ଦିଟା କ୍ୱେଶ୍ଚିନ୍ ଆସିବ, ମୋଷ୍ଟ ଆବୁଡାଣ୍ଟ ମେଟାଲ ହେଇପାରିବ, ଥାର୍ଡ ମୋଷ୍ଟ ଆବୁଡାଣ୍ଟ ଏଲିମେଣ୍ଟ ହେଇପାରିବ। ତାହେଲେ ଏଇଟା କଣ ହେଲା? Most abundant element, second most abundant element, third most abundant element, fourth most abundant element, fifth most abundant element. ଆହୁରି ବି ଅନେକ ଅଛି, ଆମର ଯଦି ପରୀକ୍ଷାର ଦରକାର ଆମେ ସେତିକି ପଢିବା। ତ ସିଏ କହୁଛି ଏ ଫାର୍ଷ୍ଟ ଦିଟା ଏଲିମେଣ୍ଟ, ବଟ୍ ତିନି ନମ୍ବରଟା ବି ଏଲିମେଣ୍ଟ। ତିନି ନମ୍ବରଟା ଯୋଉଟା ଗୋଟେ ମେଟାଲ ନା ନାହିଁ? ତେଣୁ ଆମେ ଏଠି କହିପାରିବା ମୋଷ୍ଟ ଆବୁଡାଣ୍ଟ ମେଟାଲ ହେଲେ ଆନ୍ସର ହବ aluminium, second most abundant metal ହେଲେ ଆନ୍ସର ହବ ଆଇରନ୍। କୋଉଠି ନା ଅନ୍ the earth crust ରେ। କନସେପ୍ଟ କ୍ଲିୟର? ତାପରେ ସେ କହିଲା ଏଇଟା କେବଳ ଆର୍ଥ କ୍ରଷ୍ଟ ମାନେ ଉପର ଅଂଶରେ ଯୋଉଟା ଉପର ବକଳରେ ଉପର ଲେୟାରଟାରେ ଆମେ କହିବା କ୍ରଷ୍ଟ ଏଲିମେଣ୍ଟ ପରସେଣ୍ଟେଜ କେତେ। ତାପରେ ସେ କହିଲା element percentage in entire earth. Entire earth ମାନେ କଣ? ହୋଲ ଆର୍ଥ ରେ। ହୋଲ ଆର୍ଥ ରେ କିଏ ଯିବ? କ୍ରଷ୍ଟ ଯିବ। ତାପରେ କିଏ ଯିବ? ମେଣ୍ଟାଲ ଯିବ। ତାପରେ କିଏ ଯିବ? କୋର ଯିବ। ଏଇ ହୋଲ ଆର୍ଥ ରେ composition of the element percent ଦେଖିବା। ତାହେଲେ ଦେଖିବା ସବୁଠୁ ହାଇଏଷ୍ଟ କିଏ ଅଛି? Iron 35%, oxygen 30%, silicon 15%, magnesium 13%, nickel ଆସିଲା 2%। ତ ଆମେ ଏଠି ଦେଖିବା ସିଏ ପଚାରିବ ଏଣ୍ଟାୟାର ଆର୍ଥରେ ବା ହୋଲ ଆର୍ଥରେ ମୋଷ୍ଟ ଆବୁଡାଣ୍ଟ ଏଲିମେଣ୍ଟ। ଆବୁଡାଣ୍ଟ ମାନେ କଣ? ଖାଣ୍ଟି ଓଡ଼ିଆରେ କହିବା ପ୍ରଚୁର ପରିମାଣ। ତାହେଲେ ମୋଷ୍ଟ ଆବୁଡାଣ୍ଟ ଏଲିମେଣ୍ଟ ଏଣ୍ଟାୟାର ଆର୍ଥରେ iron, second most abundant element oxygen, third most abundant element silicon, fourth most abundant element magnesium, and fifth most abundant element that is nickel. All are element. ଇଏ ଗଲା କଣ ଏଣ୍ଟାୟାର ଆର୍ଥ ରେ କୋ ଏଲିମେଣ୍ଟ ପଡେ। ତ and last part, element percentage in the human body. Human body ରେ ମଣିଷ ଦେହରେ ମୋଷ୍ଟ ଆବୁଡାଣ୍ଟ ଏଲିମେଣ୍ଟ ପିଲାମାନେ କୋଉଟା ହବ? ଆପଣ ନିଜେ ଚିନ୍ତା କରି କୁହନ୍ତୁ ପୁରା ଦେଶୀ ମେଥଡ ରେ। ଆମେ ବଞ୍ଚିଛେ ମାନେ କଣଟା ନଉଛେ? ଅମ୍ଳଜାନ ନଉଛେ ନା ନାଇଁ? ଅକ୍ସିଜେନ ନଉଛେ ନା ନାଇଁ? ଯୋଉ ଅକ୍ସିଜେନ ନେଇଛେ ତାପରେ କିଛି ସମୟ ରିଲିଜ ହଉଛି କଣ? କାର୍ବନ ଡାଇଅକ୍ସାଇଡ ରିଲିଜ ହଉଛି ନା ନାଇଁ? ତ ନଉଛେ ଅମ୍ଳଜାନ, ବାହାରୁଛି କଣ? ଅଙ୍ଗାରକାମ୍ଳ ଗ୍ୟାସ। ତାହେଲେ ହ୍ୟୁମାନ ବଡିରେ ବ୍ଲଡ ରେ ବା ଦେହରେ କଣ ଥିବ ହାଏଷ୍ଟ? ଅମ୍ଳଜାନ ହିଁ ଥିବ। ତାହେଲେ ମୋଷ୍ଟ ଆବୁଡାଣ୍ଟ ଏଲିମେଣ୍ଟ କିଏ ଆସିବ ହ୍ୟୁମାନ ବଡିରେ? ଅମ୍ଳଜାନ ବା ଅକ୍ସିଜେନ। କେତେ ପରସେଣ୍ଟ ଦେଖନ୍ତୁ ପିଲାମାନେ, 65%। ସେକେଣ୍ଡ ମୋଷ୍ଟ ଆବୁଡାଣ୍ଟ ଏଲିମେଣ୍ଟ କିଏ ହବ? କାର୍ବନ। କେତେ ନା 18%।
Third most abundant element କି ହେବ? Hydrogen, that is the 10%. And fourth most abundant element କି ହେବ? Nitrogen, that is the 3%. And fifth most abundant element କି ହେବ? Calcium, that is the 2%. ତ ପିଲାମାନେ, ଏଇ ଭଳିଆ କ୍ୱେଶ୍ଚିନ୍ ତମର ଆସେ କୋଉଥିରେ ନା କମ୍ପିଟେଟିଭ ଏକ୍ସାମ ରେ। ସେଠି ସେ ମେନସନ କରିଥିବ ଆର୍ଥ କ୍ରଷ୍ଟ ହେଇପାରେ କିମ୍ବା ଏଣ୍ଟାୟାର ଆର୍ଥ ହେଇପାରେ କିମ୍ବା ହ୍ୟୁମାନ ବଡି ହେଇପାରେ, ସେ ଦେଇଥିବ କ୍ୱେଶ୍ଚିନ୍। ଆମେ ଏଠି ଟ୍ରିକ୍ ମନେ ରଖିବା। ପ୍ରଥମ ଟ୍ରିକ୍ ଆମେ ଦେଖିବା। ତ ପ୍ରଥମ ଚାରିଟା ଆମର ଦରକାର ପରୀକ୍ଷାରେ ଯୋଉଟା ପଡେ। ପ୍ରଥମ ଟ୍ରିକ୍ ମନେ ରଖିବେ, ଆର୍ଥ କ୍ରଷ୍ଟ ରେ ଟ୍ରିକ୍ ହଉଛି ଓ ସାଇ। ଓ ସାଇ। ଦେଖନ୍ତୁ ପିଲାମାନେ, ଅକ୍ସିଜେନ, ସିଲିକନ, ଆଲୁମିନିୟମ, ଆଇରନ୍। ସାଇ ବାବା ହଉଛନ୍ତି ଆମର ଜଣେ ଭଗବାନ, ଆମେ ତାଙ୍କୁ ପୂଜା କରୁ। ତ ସେଇ ସାଇଙ୍କ ନାଁ ହିସାବରେ ଆମେ ଯଦି ସାଇକୁ ଡାକିବା ଓ ସାଇ, ଓ ସାଇ ମାନେ କଣ? ହେ ସାଇ, ଆମକୁ ଟିକେ ଆମ ଗୁହାର ଟିକେ ଶୁଣ, ଆମକୁ ଚାକିରି ଖଣ୍ଡେ ଦିଅ। ତେଣୁ ଓ ସାଇ ବୋଲି କୁହାଯାଏ। ତେଣୁ ଟ୍ରିକଟା ମନେ ରଖିବା କଣ? ଓ ସାଇ। ଓ ସାଇ କଣ? ଆର୍ଥ କ୍ରଷ୍ଟର ଟ୍ରିକଟା ହଉଛି ଓ ସାଇ, ଅକ୍ସିଜେନ, ସିଲିକନ, ଆଲୁମିନିୟମ, ଆଇରନ୍। ତାହେଲେ ଆମେ ଯଦି କହିବା ମୋଷ୍ଟ ଆବୁଣ୍ଡାଣ୍ଟ ଏଲିମେଣ୍ଟ ଆର୍ଥ କ୍ରଷ୍ଟରେ oxygen, second most abundant element silicon, most abundant metal aluminium, second most abundant metal iron. Similarly ଯିବା ଏଣ୍ଟାୟାର ଆର୍ଥରେ ବା ହୋଲ ଆର୍ଥରେ କଣ ଟ୍ରିକ୍ ମନେ ରଖିବା? ଦେଖନ୍ତୁ, ଏଠି ଅଛି କଣ? ସିଲିକନ, ଏଠି ଅଛି ମ୍ୟାଗ୍ନେସିୟମ। ତ ଏଠି ଟ୍ରିକ୍ ମନେ ରଖିଦେଲେ କଣ? ସୀମା। ସୀମା ଗୋଟେ ମନେକର ଝିଅର ନାଁ। ତ ଫାର୍ଷ୍ଟ ମନେ ରଖିଲେ ସୀମା ଗୋଟେ ଝିଅର ନାଁ। ତିନି ନମ୍ବର, ତା ପୂର୍ବରୁ କଣ ଅଛି? ଆଇରନ କୁ ଅକ୍ସିଜେନ, ପୂର୍ବରୁ ପକେଇଦବ ଆଇଓ ସୀମା, ଆଇଓ ସୀମା। ମନେ ରହିଲା? ଏଇଟା ଥିଲା ଓ ସାଇ। ଏଣ୍ଟାୟାର ଆର୍ଥର, ହୋଲ ଆର୍ଥର ଟ୍ରିକ୍ ଆସିବ ଆଇଓ ସୀମା। ତା ମାନେ I for iron, O for oxygen, SI for silicon, MA for magnesium. ଏଇଟା ହେଲା କଣ ହୋଲ ଆର୍ଥ ପାଇଁ, ଏଣ୍ଟାୟାର ଆର୍ଥ ପାଇଁ। ମୁଁ ଡିକ୍ରିଜିଂ ଅର୍ଡରରେ କହିଦଉଛି ଯେ ମୋଷ୍ଟ ଆବୁଣ୍ଡାଣ୍ଟ ଏଲିମେଣ୍ଟ ଏବଂ ମୋଷ୍ଟ ଆବୁଣ୍ଡାଣ୍ଟ ମେଟାଲ ବି ସେଟା ହବ, second most abundant element, third most abundant element, fourth most abundant element. ବୁଝିଗଲା ପିଲାମାନେ? ତାପରେ ଆସିଲା ହ୍ୟୁମାନ ବଡିରେ ଯଦି ଦେଖିବା ଡିକ୍ରିଜିଂ ଅର୍ଡରରେ ହାଇଏଷ୍ଟ କିଏ ହେଲା? ଅକ୍ସିଜେନ। ସେକେଣ୍ଡ ହାଇଏଷ୍ଟ କିଏ ହେଲା? କାର୍ବନ। ଥାର୍ଡ ହାଇଏଷ୍ଟ କିଏ ହେଲା? ହାଇଡ୍ରୋଜେନ। ତାପରେ କିଏ ଆସିଲା? ନାଇଟ୍ରୋଜେନ। ତ ମନେ ରଖିବ OC OCHN, OCHN R, ଏଟା ହେଲା ଟ୍ରିକ୍। ତ ପିଲାମାନେ ମନେ ରହିଲା? ତେଣୁ କ୍ରଷ୍ଟ ଟ୍ରିକ୍ ମନେ ରଖିବ O Sai, oxygen, silicon, aluminium, iron. ତାପରେ ମନେ ରହିଲା ଏଣ୍ଟାୟାର ଆର୍ଥର କଣ ଟ୍ରିକ୍ ଟା ମନେ ରହିଲା ଆଇଓ ସୀମା, ଆଇରନ୍, ଅକ୍ସିଜେନ, ସିଲିକନ, ମ୍ୟାଗ୍ନେସିୟମ। ଏବଂ ହ୍ୟୁମାନ ବଡିର ଟ୍ରିକ୍ କଣ ଆସିଲା? OCHN, oxygen, carbon, hydrogen, nitrogen. So ଏଇ ଭିତରୁ ଆପଣଙ୍କୁ ନିଶ୍ଚିତ ଭାବରେ କମ୍ପିଟେଟିଭ ଏକ୍ସାମରେ ଏଇଥିରୁ ଗୋଟେ କ୍ୱେଶ୍ଚିନ୍ ସେ ପଚାରିଦବ ଯେ ଆବୁଣ୍ଡାଣ୍ଟ କୋଉଟା, ସେକେଣ୍ଡ ଆବୁଣ୍ଡାଣ୍ଟ କୋଉଟା, ମୋଷ୍ଟ ଆବୁଣ୍ଡାଣ୍ଟ ମେଟାଲ କୋଉଟା, ସେକେଣ୍ଡ ଆବୁଣ୍ଡାଣ୍ଟ ମେଟାଲ କୋଉଟା, ଏଇ ଭିତରୁ ଗୋଟେ କ୍ୱେଶ୍ଚିନ୍ ଆସିବ। ତେଣୁ ଏଇଟା most important question for competitive exam. So thank you all of you. Jay Jagannath.